ପିଲାମାନେ, ଏଠି ଗୋଟେ ଭେନ୍ ଡାଇଗ୍ରାମ ଦେଇଛି। ଭେନ୍ ଡାଇଗ୍ରାମରେ ଏଇଟା ହେଉଛି ଆପଣଙ୍କର, ଏଇଟା ଆମର କ'ଣ ନା ଯୁବକମାନଙ୍କର ସେଟ୍, ଏଇଟା ହେଉଛି ଶିକ୍ଷିତମାନଙ୍କର ସେଟ୍, ଏଇଟା ହେଉଛି ଆମର ଚାକିରିଆମାନଙ୍କର ସେଟ୍। ସେ କହିଛି ରେଖାଚିତ୍ରରେ କେଉଁ ସଂଖ୍ୟାଧିକ ଅଞ୍ଚଳଟି ଶିକ୍ଷିତ ସହ ଚାକିରିଆ ଯୁବକମାନଙ୍କୁ ପ୍ରତିନିଧିତ୍ୱ କରୁଛି। ତାହେଲେ ଏଇଟା ଆମର ପଳେଇ ଆସୁଛି କ'ଣ? ଶିକ୍ଷିତ। ଶିକ୍ଷିତ ଭିତରେ ଶିକ୍ଷିତ ଆଉ ଚାକିରିଆ କୋଉଟା ଆସିବ? ଶିକ୍ଷିତ ଆଉ ଚାକିରିଆ ଏତିକି ଆସିବ, ତାମାନେ ଏଇ ଅଞ୍ଚଳଟା ଆସିବ, ଏଇ ଅଞ୍ଚଳଟା। ତା ସାଙ୍ଗରେ ସେ କ'ଣ କହିଛି? ଏଠି ଯୁବକମାନଙ୍କୁ ନେଇଯାଇଛି। ଯୁବକ ନେଇଛି ମାନେ କ'ଣ? ଏଠି ଆମର ଏଇ ଅଞ୍ଚଳଟା ପଳେଇ ଆସିଲା କ'ଣ? ଶିକ୍ଷିତ ଆଉ ଚାକିରିଆ, ତା ସହିତ ଯୁବକ କହିଛି। ଯୁବକ ହେଲେ ଏଇ ଅଞ୍ଚଳଟା ଆସିବ। ଏଇ ଅଞ୍ଚଳଟା କ'ଣ? ଶିକ୍ଷିତ ଆଉ ଚାକିରିଆ ପଳେଇ ଯାଉଛି, କିନ୍ତୁ ଏଇ ଅଞ୍ଚଳଟା ତିନିଟା ଅଙ୍ଗ ରହୁଛି। କ'ଣ ରହୁଛି? ଶିକ୍ଷିତ ରହୁଛି, ଚାକିରିଆ ରହୁଛି ଆଉ ଯୁବକ ରହୁଛି। ତାମାନେ ଏଇ ଅଞ୍ଚଳଟା ଆମର 5 ଯୋଉ ସଂଖ୍ୟା ଲେଖା ହେଇଛି, 5 ଲେଖାଯାଇଥିବା ଅଞ୍ଚଳଟି ତମର କ'ଣ ହବ ନା ସେଥିରେ କ'ଣ ଯିବେ ନା ଚାକିରିଆ ଯିବେ ଆଉ ଶିକ୍ଷିତ ଯିବେ ଆଉ ଯୁବକ ମଧ୍ୟ ଯାଉଛନ୍ତି। ଏଇ ଅଞ୍ଚଳଟା ଏଠି ଯୁବକ ଦେଇଦେଇଛି, ସେଟାକୁ ତା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଖାଲି ସେ ଶିକ୍ଷିତ ସହିତ ଚାକିରିଆ ଦେଇଥାନ୍ତା, ତାହେଲେ ଆମେ ଏଇ 6ଟା ନେଇଥାନ୍ତେ, କିନ୍ତୁ ଏଠି ଚାକିରିଆ ଯୁବକ, ଏଠି ଯୁବକ ତା ସହିତ ନେଇଛି, ତେଣୁ ଏଇ ଅଞ୍ଚଳଟା ବି ଯିବ। ଏଇ ଅଞ୍ଚଳଟା ହେଉଛି ତାର ଆନ୍ସର ହବ। ଠିକ ଅଛି, ଧନ୍ୟବାଦ।